ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘରବାର୍ଷିକ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଦଣ୍ଡିରି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାପୁଆ ଡ୍ୟାମଠାରେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘରବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ସମ୍ମାନିତ ଅତିଥି ଭାବେ ରାସୋଳ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଉର୍ମିଳା ବେହେରା, ଗଣେଶ୍ୱର କ୍ଲବ ଏବଂ ହିନ୍ଦୋଳର ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ରାଜ୍ୟ ପୁରସ୍କାର ପ୍ରାପ୍ତ ବିଜ୍ଞାନ ଶିକ୍ଷକ ଶ୍ରୀଯୁକ୍ତ ରାମଚନ୍ଦ୍ର ସାହୁ ଏବଂ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଆଇନ ପରାମର୍ଶଦାତା ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଓ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକର ସାମ୍ବାଦିକ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ମହୋତ୍ସବରେ ସଭାପତିତ୍ୱ କରିଥିଲେ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ଧବଳ ପ୍ରସାଦ ସାହୁ ଏବଂ ମଞ୍ଚ ସଂଯୋଜନା କରିଥିଲେ ସଂଘର ସମ୍ପାଦକ କିଶୋର ଚନ୍ଦ୍ର ପାଳ। ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ନିଜର ମନ୍ତବ୍ୟ ପ୍ରଦାନ କରିଥିଲେ। ପରିଶେଷରେ ହିନ୍ଦୋଳ ବ୍ଲକରେ କାର୍ଯ୍ୟରତ ବିଭିନ୍ନ ବିଭାଗର ବ୍ୟକ୍ତିମାନଙ୍କୁ ନିଷ୍ଠାପର ଉଦ୍ୟମ, କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ, ସମାଜସେବା ଓ ଜନହିତକର କାର୍ଯ୍ୟ ନିମନ୍ତେ ସମ୍ବର୍ଦ୍ଧିତ କରାଯାଇଥିଲା। ସାପୁଆକୁ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ରର ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିବୃନ୍ଦ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ସାପୁଆକୁ ଶ୍ରେଷ୍ଠ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଚେଷ୍ଟା ଜାରି ରଖିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଅତିଥିବୃନ୍ଦ।
ନମସ୍କାର, ମୁଁ ପ୍ରିୟରଞ୍ଜନ ମହନ୍ତ, ଅଧ୍ୟକ୍ଷ ଆମ ପ୍ରତି ଆମ ସମ୍ମାନ, ଢେଙ୍କାନାଳ। ଆଜି ସାପୁଆ ଡ୍ୟାମ୍ ଠାରେ ଯେଉଁ ଢେଙ୍କାନାଳ ଜିଲ୍ଲା ମିଡ଼ିଆ ସଂଘ ତରଫରୁ ଆୟୋଜନ ହୋଇଥିବା ଯେଉଁ ପ୍ରଥମ ବାର୍ଷିକ ଉତ୍ସବରେ ଆମ ଗହଣରେ ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମର ପ୍ରିୟ ଜିଲ୍ଲା ପରିଷଦର ଅଧ୍ୟକ୍ଷା ମଧ୍ୟ ପାଇଛୁ। ତାଙ୍କ ସହିତ ବରିଷ୍ଠ ଶିକ୍ଷାବିତ୍ ଏବଂ ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଆମ ସହିତ ଥିଲେ। ମୁଁ ଆଜି ସମସ୍ତଙ୍କୁ ସ୍ୱାଗତ କରିବି। ଆଜିର କାର୍ଯ୍ୟକ୍ରମକୁ ଭଲ କାର୍ଯ୍ୟକ୍ରମ ହେଇଥିଲା।
ଶ୍ରୀନିବାସ ମିଶ୍ର, ଗଣେଶ୍ୱର କ୍ଲବର ପ୍ରେସିଡେଣ୍ଟ। ଏଇ ପ୍ରୋଗ୍ରାମଟା ମୋତେ ଅଭିଭୂତ କରିଦେଇଛି ଆଉ ଏତେ ଖୁସି ଲାଗିଛି ଯେ ଏତେ ଗୁଡ଼ିଏ ବଣ ମଲ୍ଲିକୁ ଆପଣ ଲୋକଲୋଚନକୁ ଆଣିଛନ୍ତି ଆଜି ଏଇଠି। ଆପଣଙ୍କ ପ୍ରଥମ ବାର୍ଷିକ କାର୍ଯ୍ୟକ୍ରମରେ ଆପଣ ସୂଚନା ଦେଉଛି, ଏଇଭଳି କାର୍ଯ୍ୟକ୍ରମ କଲେ ଆପଣ ବହୁ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଲକ୍ଷ୍ୟ ସାଧନ କରାଯାଇପାରିବ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।